Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ଏବେ ରୋଷେଇ ଜଲ୍ଦି ସରିଗଲାଣି, ଆଜି 10ଟାରୁ ସରିଯାଇଛି ରୋଷେଇ। ସେଥିପାଇଁକା ମୁଁ ଆଜି ଯାଉଛି ଆଇରନ୍ କରିବି। ୟାଙ୍କ ପ୍ୟାଣ୍ଟ ସାର୍ଟ ଗୁଡ଼ା ବହୁତ ଗୁଡ଼ା ଥୁଆ ହେଇଗଲାଣି। ଖରା ଗରମ ଯେବେଠୁ ହେଲାଣି ଆଉ ମୁଁ ପ୍ୟାଣ୍ଟ ସାର୍ଟ ତାଙ୍କର ଆଇରନ୍ କରିନି। ଆଉ ସେଥିପାଇଁକା ଆଜି ଭାବୁଛି ମେଘୁଆ ପାଗ ହେଇଛି ଆଉ କରେଣ୍ଟ ବି ଅଛି ଲା, ଗରମ ନାହିଁ। ସେଥିପାଇଁକା ଝିଅ ବି ଶୋଇପଡ଼ିଛି ଆଜି, ତାକୁ ଖାଇବାକୁ ଦେଇଦେଲି। ଯେହେତୁ ରୋଷେଇ ଜଲ୍ଦି ସରିଗଲା, ସେଥିପାଇଁକା ତାକୁ ଖାଇବାକୁ ଦେଇଦେଲି। ସେ ଖାଇକି ଏବେ ଶୋଇପଡ଼ିଛି। ଆଉ ମୁଁ କହିଲି ଟାଇମ୍ ତ ଅଛି, ସେଥିପାଇଁକା ଭାବୁଛି ଆଜି ଆଇରନ୍ କରିଦେବି ପ୍ୟାଣ୍ଟ ସାର୍ଟ ତାଙ୍କର। ବହୁତ ଗୁଡ଼ା ପ୍ୟାଣ୍ଟ ସାର୍ଟ ଥୁଆ ହେଇଗଲାଣି। ଗରମ ଯେବେଠୁ ହେଲାଣି, ଆସିକି 2 ମାସ ହେଲାଣି, ତାଙ୍କର ପ୍ୟାଣ୍ଟ ସାର୍ଟ କିଛି ଆଇରନ୍ କରିନି। ଖରା ଗରମରେ ଘରେ ବସିକି ଆଇରନ୍ କରି ହେଉନି। ଆଉ ସେଥିପାଇଁକା ମୁଁ ଆଇରନ୍ କରିନଥିଲି ତାଙ୍କ ପ୍ୟାଣ୍ଟ ସାର୍ଟ କିଛି। ସେଥିପାଇଁକା ବହୁତ ଗୁଡ଼ା ପ୍ୟାଣ୍ଟ ସାର୍ଟ ହେଇଗଲାଣି। ଆଉ ଏବେ ଯାଉଛି ବି ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେବି। ଆଇରନ୍ କରିସାରିଲା ପରେ ତାପରେ ଖିଆପିଆ କରିବୁ। ଟାଇମ୍ ବି ଠିକ୍ ଟାଇମ୍ ହେଇଯାଇଥିବ, ଗୋଟାଏ ଟାଇମ୍ ହେଇଯାଇଥିବ। ତାପରେ ଖିଆପିଆ କରିବୁ। ଏବେ ପିଲାକୁ ଦେଖ, ସେ ଉଠିକି ବସିଲାଣି। ମୁଁ ଏବେ ଆଇରନ୍ କରିବି କେମିତି? ଏଠି ଗୋଟାଏ ସାର୍ଟ ହିଁ ଆଇରନ୍ କରାହେଇକି ଥୁଆ ହେଇଛି। ସେ କେମିତି ଏତକ ସବୁ ଗଦା କରିକି ରଖିଛି। ମୁଁ ଆକୁ କେତେବେଳେ ଆଉ କରିବି? ମୁଁ କହିଲି ଇଏ ଶୋଇପଡ଼ିଛି, ମୁଁ କରିଦେବି ଯେ ସେ ଟିକେ କରେଇ ଦେଉଛି କି? ତୁ ଆଇରନ୍ କରିଦେବୁ? ତୁ ତ ସବୁ କରିଦେବୁ। ଆଉ ଯାଉନୁ ନା, ଚେଙ୍ଗି ହେଇଯିବୁ, ଫୋଟକା ହେଇଯିବୁ। ଏ ଗୋଟା ହିଁ ହେଇଛି, ଆହୁରି ପୁଣି ରହିଲେ ଗୋଟେ। ତୋର କିଛି କାମ ସରିନି? ଆରେ ସେ କେତେ କାମ କରିବ? ତୁ ଆଖି ଫୁଟେଇ ଦଉଛି, ଆଖି ଫୁଟେଇ ଦଉଛି।
ଛାଡ଼ ଛାଡ଼, ମୋ ତକିଆରେ ଶୋଇ, ମୋ ତକିଆରେ ଶୋଇ। ଆଁ? କ'ଣ କରୁଛି? ଦ୍ୱିପହରେ ଏମିତି ଶୋଇପଡ଼ିଲେ ତ ଆଲେ ସେ ସବୁ ଛଡ଼େଇ ଦଉଛି କ'ଣ? ଶୋଇପଡ଼ିଲେ ତ ଗଲା, ନ ଶୋଇଲେ ଏମିତି ଗଲା କରୁଛି। କି ହଇରାଣ କରୁଛୁ ମତେ ତୁ। ଟିକିଲି ଗଲା, ଟିକିଲି ପକେଇଦେଲୁ, ମୋ ମୁହଁଟା ଖାଲି ହେଇଗଲା ନା? ମୋ ଗେଲେଇଟା।
ମୁଁ ପଠେଇଦେଲି ଓଇଦେଲା ଓଇଦେଲି।
ଏ ବୋଉ, ଗୁନୁ, ଗୁନୁଲୋ, ଗୁନୁ କା। ଆଚ୍ଛା, ଛାଡ଼। ଆରେ। ଛତି। ମୋ ଝିଅ ମୋତେ ପାଉଡ଼ର ଲଗେଇ ଦେଉଛି। କହିଲା, ମାମା ଦେଖା, ତୋତେ ପାଉଡ଼ର ଲଗେଇଦେବି। ଏ ବୋଉ, ସେତିକି ଥାଉ, ସେତିକି ଲଗା, ଆଉ ଲଗାନି। କେମିତି ପାଉଡ଼ର ଲଗା ହେଇଛି? ଆଉ ବାହାରିବନି ନା, ବାହାରିବନି। ଥାଉ, ସେତିକି ପାଉଡ଼ର ଲଗା। ଗଲା ଗଲା, ସବୁ ବିଞ୍ଚି ଦେଲୁ ନା ଝିଅ, ନଷ୍ଟ କରୁନୁ। ପାଉଡ଼ର ଲଗେଇଛି ଏମିତି ମତେ। ଏ ବୋଲ, ତୁ କାନ ଆଡ଼େ ଘଷି ଦଉଛୁ ନା, ମୋ କାନ କାଟୁଛି। ସେଇଆକୁ ଲଗା, ସେଇଆକୁ ମୁହଁ ସବୁଆଡ଼େ ଘଷିଦେ।
ଏଠି ଦେଖନ୍ତୁ, ମୋ ଝିଅ ମୋତେ କେମିତି ହଇରାଣ କରୁଛି। ଆଉ ମୋତେ ଦ୍ୱିପହରେ ସେ ନ ଶୋଇକି ମୋତେ ବି ଶୁଆଇ ଦେଲାନି କି ନିଜେ ବି ଶୋଇଲାନି।
ଗଲା, ଗଲା, ଗଲା,
କେମିତି ମୋତେ ମୋ ଦେହରେ ପାଉଡ଼ର ଲଗେଇ କେମିତି ଅବସ୍ଥା କରିଛି। ଆଉ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରି କେମିତି ଲାଗୁଛି ମୋ ଝିଅର ଦୁଷ୍ଟାମି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଝିଅର ଦୁଷ୍ଟାମି କେମିତି କରୁଛି।